ସମ୍ବିଧାନର ସଂଶୋଧନ କଥା ଆସିଛି, ସେ ସମୟରେ ବିଭିନ୍ନ ପରିସ୍ଥିତିରେ 2/3 ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ପଡ଼େ ଏବଂ ବହୁତ ପରିସ୍ଥିତିରେ 50% ବିଧାନସଭାର ମଧ୍ୟ ରେକ୍ଟିଫିକେସନ୍ ସମର୍ଥନର ମଧ୍ୟ ଆବଶ୍ୟକତା ପଡ଼େ। ତେଣୁ ଯେହେତୁ ଆମର ପାଖରେ ଲୋକସଭାରେ 50% ମେଜରିଟି ଥିଲା, ଯାହା ଯାହା ପ୍ରତିଶ୍ରୁତି ଆମେ ଦେଇଥିଲୁ, ଯେଉଁଟା 50%ରୁ ଅଧିକ ଭୋଟ ମିଳିଲେ କରିହେବ, ତାକୁ ଆମେ କରିକି ଦେଖିଲୁ। କିନ୍ତୁ ଆମର ପାଖରେ ଲୋକସଭାରେ 2/3 ସଦସ୍ୟ ନଥିଲେ। ସ୍ୱାଭାବିକ ଭାବରେ ଯେତେବେଳେ ସଦସ୍ୟ ନାହାନ୍ତି, ସଂଖ୍ୟା ନାହିଁ, ଅନ୍ୟର ସମର୍ଥନ ଆମେ ଆଶା କରିବୁ। ଏବଂ କାହାର ଆଶା କରିବୁ? କଂଗ୍ରେସର ଆଶା କରିବୁ। ରାମଚନ୍ଦ୍ର ବାବୁ, ଆପଣଙ୍କର ଦଳ ମଧ୍ୟ ଏଠି ନିନ୍ଦା କରିବା ପାଇଁ କେବଳ ମୁଁ ଠିଆ ହେଇନାହିଁ। ସମ୍ବିଧାନର 89 89 ମସିହାରେ, 84 ମସିହାରେ ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଗୁଡ଼ିଏ ପରିବର୍ତ୍ତନ ଆସିଲା। ସେଥିରୁ ସମ୍ବିଧାନର 73rd, 71, 72 amendment ମଧ୍ୟ ଆସିଲା। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଓଡ଼ିଶାରେ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଏଟା ସବୁର ଷ୍ଟାଟସ୍ କ'ଣ ଥିଲା? ଇଏ ସମସ୍ତ body were product of the enactment. Panchayat ସମିତି ଆକ୍ଟର ପ୍ରଡ଼କ୍ଟ, ଗ୍ରାମ ପଞ୍ଚାୟତର ପ୍ରଡ଼କ୍ଟ। ଏମାନଙ୍କର ମାନ୍ୟତା ଥିଲା ଯେ ଏମାନେ ନିର୍ଦ୍ଦିଷ୍ଟ ଗୋଟିଏ ଆଇନରୁ ସୃଷ୍ଟି ହେଇଥିବା ବ୍ୟବସ୍ଥା। ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେଲା ବେଳକୁ ୟା ସମ୍ବିଧାନର ମଧ୍ୟ ଅଂଶ ହେଇଗଲା, ସାମ୍ବିଧାନିକ ମୋହର ଲାଗିଲା। କାହିଁକି ଆମେ ନାରାଜ ହେବୁ? କାହିଁକି ଅସ୍ୱୀକାର କରିବୁ? ବିରୋଧୀ ହୁଅନ୍ତୁ କି ସରକାରୀ ଦଳ ହୁଅନ୍ତୁ, ଦୁହିଁଙ୍କର ଧର୍ମ ହେଉଛି ଯେ କୌଣସି ନିର୍ଦ୍ଦିଷ୍ଟ ବିଷୟ କରିବା ପାଇଁ ହେଲେ ଆବଶ୍ୟକ ପଡ଼ିଲେ ସମାଲୋଚନା ହୁଏ, ଆବଶ୍ୟକ ପଡ଼ିଲେ ସମର୍ଥନ ହୁଏ। କିନ୍ତୁ ଧୀରେ ଧୀରେ ରାଜନୀତିର ପରିଭାଷା, ଗଣତନ୍ତ୍ରର ପରିଭାଷା ଏଭଳିଆ ଭାବରେ ବଦଳିବାରେ ଲାଗିଛି ମହୋଦୟା, ଯେ ବିରୋଧୀର ଅର୍ଥ ହେଉଛି ଯାହା କଲେ ବି ବିରୋଧ କରିବୁ। ଆଉ ଖିଅ ଖୋଜିବା ପାଇଁ ତ ପ୍ରସଙ୍ଗର ଅଭାବ ନାହିଁ। ଓଡ଼ିଶାର ଇତିହାସରେ ପ୍ରଥମ ଚିଫ୍ ସେକ୍ରେଟାରୀ ମହିଳା କଲା କିଏ? ମୋହନ ମାଝୀଙ୍କର ସରକାର କଲା। ଏଠି ପ୍ରଭାତୀ ଅପା ଆରମ୍ଭ କଲେ ବି, ଡିବେଟ୍ରେ ଆରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ଆପଣଙ୍କୁ ସେ ଲଖପତି ଦିଦି କହିଲେ ଆପଣଙ୍କୁ ପସନ୍ଦ ଆସୁନି, ଆପଣ ତ ଇଣ୍ଟରେଷ୍ଟ ନେଇ ପସନ୍ଦ କ'ଣ ଆସିବ? ଭାରତ ବର୍ଷରେ ସବୁଠାରୁ ଅଧିକ ଲୋକ ସଂଖ୍ୟା କମ୍ ଥିବା ସତ୍ତ୍ୱେ, ଉତ୍ତରପ୍ରଦେଶ ବାକି ବଡ଼ ରାଜ୍ୟ ଥିବା ସତ୍ତ୍ୱେ ଲଖପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ। ଟିକେ ତ ଧନ୍ୟବାଦ ଦିଅନ୍ତୁ ତାକୁ, କଂଗ୍ରାଚୁଲେଟ୍ କରନ୍ତୁ। କଂଗ୍ରାଚୁଲେଟ୍ କରିବାରେ ଏତେ କଞ୍ଜୁସି କାହିଁକି? ନିଜେ କରିବା ନାହିଁ, କିଏ କଲେ ପସନ୍ଦ କରିବା ନାହିଁ, ଆଉ ଯଦି ସୁଯୋଗ ମିଳୁଛି କାହାକୁ କରେଇଦେବା ନାହିଁ।
ମାନ୍ୟବର ମନ୍ତ୍ରୀ ଶେଷ କରନ୍ତୁ।
ଯେ ଆମେ ଓଡ଼ିଶାରେ ଗୋଟେ ସଫଳ ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ ଦେଲୁ। ଏଠି କାଡ଼ାମ ବାବୁ କହୁଥିଲେ ନନ୍ଦିନୀ ଶତପଥୀଙ୍କ କଥା, ଠିକ ଅଛି। ନନ୍ଦିନୀ ଶତପଥୀଙ୍କୁ ବିଦା କଲା କିଏ? ନାଇଁ ନାଇଁ ନାଇଁ, ବିଦା କଲେ ଏଥିପାଇଁ ଯେ ସ୍ୱାଭିମାନୀ ମହିଳା ଥିଲେ ନନ୍ଦିନୀ ଶତପଥୀ। ଯେତେବେଳେ ସଞ୍ଜୟ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ହେଲା, ସେ ସମୟରେ ଆସିଲା ନିର୍ଦ୍ଦେଶ ଯେ ସଞ୍ଜୟ ଗାନ୍ଧୀକୁ ଷ୍ଟେଟ୍ ଗେଷ୍ଟ କରାଅ। ନନ୍ଦିନୀ ଶତପଥୀ କହିଲେ ସେ କିଏ? ଯୁବ ମୋର୍ଚ୍ଚାର ଜଣକୁ କାହିଁକି ମୁଁ କରେଇବି? ଗୋଟିଏ ମହିଳା ସାରା ଭାରତବର୍ଷରେ ରିଫ୍ୟୁଜ୍ କଲେ, ସଞ୍ଜୟ ଗାନ୍ଧୀକୁ ଷ୍ଟେଟ୍ ଗେଷ୍ଟ କଲେ ନାହିଁ ଓଡ଼ିଶାରେ, ତା ଆର ଦିନ ବିଦା ହେଇଗଲେ। ଏଠି ସ୍ୱାଭିମାନର କଥା ପଡ଼ିଛି ନା? ସ୍ୱାଭିମାନ ପାଇଁ ସମ୍ମାନ ଅଛି କଂଗ୍ରେସ ପାର୍ଟିର, ସ୍ୱାଭିମାନ ପାଇଁ ସମ୍ମାନ ଅଛି ବିଜୁ ଜନତା ଦଳର। ସ୍ୱାଭିମାନ ମଧୁବାବୁ କଥା କହୁଥିଲେ, ମଧୁବାବୁଙ୍କର ଆମେ ସମସ୍ତେ ବଡ଼ ଭକ୍ତ। ସେଥିରେ ଆପଣଙ୍କୁ ଗୋଟେ ଜିନିଷ ମୁଁ ପଚାରୁଛି, ଉତ୍ତର ଦେଲେ। ମଧୁବାବୁଙ୍କର ବିଧାନସଭା ପରିସର ଭିତରେ ମାଲ୍ୟାର୍ପଣ ହେଲା ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ। ଜଣେ ଆପଣମାନେ ଆସିଲେ କି? ଆରେ ଭାଇ, ମୁଁ ଯାଇଥିଲି, ବାବୁ ସିଂ ଯାଇଥିଲେ, ଆପଣ ସେଟା ବି କଲେ କି? ଏଠି 2009 ମସିହାରେ ମେଣ୍ଟ ଭାଙ୍ଗିଲା ବେଳକୁ ମଧ୍ୟ ଆମେ ଯେତେବେଳେ ସମର୍ଥନ ପ୍ରତ୍ୟାହାର କଲୁ, ଆପଣମାନେ ସଂଖ୍ୟା ଲଘୁରେ ପରିଣତ ହେଇଗଲେ। ସେ ସମୟରେ ମଧ୍ୟ କଂଗ୍ରେସ ବାହାରିଲା ଆପଣଙ୍କୁ ସମର୍ଥନ କରିବା ପାଇଁ, ବର୍ତ୍ତିଗଲେ 2009ରେ। ନହେଲେ 2009ରେ ସରକାର ଭାଙ୍ଗିଥାନ୍ତା। କଂଗ୍ରେସ ସାଙ୍ଗରେ ରାଜ୍ୟସଭା ସମୟରେ କ'ଣ କଲେ ଆପଣମାନେ? କଂଗ୍ରେସ ସାଙ୍ଗରେ ବି ମେଣ୍ଟ କଲେ। ଆରେ, ଏ ଚୋରା ପିରତି କାହିଁକି କରୁଛନ୍ତି? ଯଦି ଏତେ ପ୍ରେମ ଅଛି, ମେଣ୍ଟ କରିଦିଅନ୍ତୁ। 2009ରେ ରାଜା ଭାଇ ମୁଁ ଥିଲେ ନା ସଭାପତି ଭାରତୀୟ ଜନତା ପାର୍ଟିର, ମେଣ୍ଟ କରିଥିଲୁ ଏମାନଙ୍କୁ ବାହାର କରିବା ପାଇଁ। ଆପଣ ମେଣ୍ଟ ଆମର ସାଙ୍ଗରେ କଲେ ଏବଂ କଂଗ୍ରେସକୁ ବ୍ୟବହାର କଲେ ଭାରତୀୟ ଜନତା ପାର୍ଟିକୁ ସମାପ୍ତ କରିବା ପାଇଁ। ଏଠି ଯେଉଁ କୁମ୍ଭୀର କଥା ଆପଣ କହୁଥିଲେ, କୁମ୍ଭୀର ଆଉ ମାଙ୍କଡ଼ର ଯେମିତି ଦୋସ୍ତି ଥିଲା, ବିଜେଡ଼ି ଆଉ ବିଜେପିର ଠିକ୍ ସେଇଭଳିଆ ଥିଲା। ଆମେ ସାହାଯ୍ୟ କରୁଥିଲୁ, କୋଳି ଦେଉଥିଲୁ, ଆପଣ କୋଳି ଖାଉଥିଲେ। ପୁଣି କୁମ୍ଭୀରର ସ୍ତ୍ରୀ କହିଲା ଯେ କୋଳି ଯଦି ଏତେ ଏତେ ମିଠା ଲାଗୁଛି, ମାଙ୍କଡ଼ର କଲିଜା କେତେ ମିଠା ଲାଗିବ? ଆପଣ ମୋର ବି କଲିଜା ମାଗିଲେ ବିଜେପିର। ସୌଭାଗ୍ୟବଶତଃ ବର୍ତ୍ତିଗଲୁ, ଏମାନେ କଲିଜା ଖାଇବାର ଉପରେ ଥିଲେ। ଆଉ ମିତ୍ରତା ତ ବହୁତ ଦୂରରେ ହେଇଗଲା। ଶତ୍ରୁର ମଧ୍ୟ ମର୍ଯ୍ୟାଦା ଥାଏ, ପ୍ରତିପକ୍ଷର ମଧ୍ୟ ମର୍ଯ୍ୟାଦା ଥାଏ, ସମାଲୋଚକମାନଙ୍କର ମଧ୍ୟ ମର୍ଯ୍ୟାଦା ଥାଏ। ଆପଣ ଇଲେକ୍ସନ ଜିତିବା ପାଇଁ ହେଲେ କାର କାର ସାଙ୍ଗରେ ମେଣ୍ଟ କରିପାରିବେ, ଜଣେ କଳ୍ପନା କରିପାରିବ ନାହିଁ। ଭାଗ କଲୁ ସିଟ୍ 63 ଆମେ ପାଇଲୁ, 63 ଜାଗାରେ ଆମର ବିରୁଦ୍ଧରେ କିଳା କେମିତି ମାନେ ହାରିବେ? ନିର୍ବାଚନ ସର୍ବସ୍ୱ ନୁହଁ। ଆପଣ କହୁଥିଲେ ଯେ ଦିନେ ନା ଦିନେ ଆପଣ ଏପଟକୁ ଆସିବେ, ଆମେ ଡେଲି ରେଡ଼ି ଅଛୁ। ସେଠିକି ଯିବା ପାଇଁ ଆମକୁ 2 ମିନିଟ୍ ଲାଗିବ ନାହିଁ। ଆମେ ସେଥିରେ ଚିନ୍ତିତ ହେବୁ ନାହିଁ। ଚିନ୍ତା ତ ଆପଣମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ 2 ବର୍ଷ ପୁରିବ, ଆପଣଙ୍କୁ ବର୍ତ୍ତମାନ ବି ଲାଗୁଛି ଯେ କ୍ଷମତାରେ ଅଛନ୍ତି ଆପଣମାନେ। ଏଠି କଂଗ୍ରେସ, ବିଜୁ ଜନତା ଦଳ, ଆପଣଙ୍କୁ ମୋର ପରାମର୍ଶ, ଏ ଲୁଚକାଳି ଖେଳ ବନ୍ଦ କରନ୍ତୁ ଆଉ ଲୁଚା ପିରତି ବନ୍ଦ କରନ୍ତୁ। ଥରେ ଖୋଲାଖୋଲି ହେଇଯାଉ ମେଣ୍ଟ ଏବଂ ଅଲଗା ଅଲଗା ହରେଇବାର ସାଙ୍ଗରେ ସାଙ୍ଗରେ ଆପଣଙ୍କୁ ମୁଁ ଆଜି କହୁଛି, ମୁଁ ଜ୍ୟୋତିଷ ନୁହଁ, ଭବିଷ୍ୟତବାଣୀ କରିପାରିବି ନାହିଁ, କିନ୍ତୁ ମୁଁ କହୁଛି ଆପଣ ମେଣ୍ଟ କରନ୍ତୁ। ମେଣ୍ଟକୁ ଆହୁରି ଡିସିସିଭ୍ ହରେଇକରି ନେକ୍ସଟ ଇଲେକ୍ସନରେ ଆମେ ଅଧିକ ସଂଖ୍ୟା ଧରିକି ଏଠିକି ଆସିବୁ। ଆଉ ମହିଳା ଶେଷ କଥା ମହୋଦୟ, ଯିଏ ମହିଳାମାନଙ୍କର ବିରୋଧରେ କିଏ ବିରୋଧୀ କିଏ ନାହିଁ ଛଳନା କରିବାର କିଛି ଆବଶ୍ୟକ ନାହିଁ। ମୁହଁରେ ପ୍ରବଚନ ଦେବାଟା ଭାରି ସହଜ, କାମ ପ୍ରମାଣିତ କରେ ମଣିଷର ଚରିତ୍ର, କାମ ପ୍ରମାଣିତ କରେ, ଭାଷଣ ନୁହଁ। ଏବଂ ଯାହା ପ୍ରକରଣ ଘଟିଛି ଇତିହାସ ମୂକସାକ୍ଷୀ ହେଇକିରି ସବୁ ଦେଖୁଛି। ଆଉ ଆପଣ ସତ୍ୟ ଯୁଗରୁ, ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ ଦେଖିବେ, ଯିଏ ମହିଳାମାନଙ୍କ ବିରୁଦ୍ଧରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ କାମ କରିଛି କେହି ତିଷ୍ଠି ନାହିଁ। ସୀତାଙ୍କର ପାଇଁ ରାବଣ ମଧ୍ୟ ବଂଶ ନିବାତ ହେଲା, ଦ୍ରୌପଦୀଙ୍କ ପାଇଁ କୌରବମାନଙ୍କର ବଂଶ ମଧ୍ୟ ନିବାତ ହେଲା, କେହି ବର୍ତ୍ତି ନାହିଁ। ଆପଣମାନେ ବି ବର୍ତ୍ତିବେ ନାହିଁ। ଏ ଯେଉଁ ସଂଖ୍ୟା ଆଜି ଦେଖାଉଛନ୍ତି, ଲେଖି ରଖନ୍ତୁ, ଇଏ ମହିଳାମାନେ ଆପଣମାନଙ୍କୁ ଆସନ୍ତା ବିଧାନସଭା ନିର୍ବାଚନ ସମୟରେ ବିଧାନସଭାର ଗେଟ୍କୁ ଏଣ୍ଟ୍ରି କରିବା ପାଇଁ ସୁଯୋଗ ଦେବେ ନାହିଁ। ବର୍ତ୍ତମାନ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ଆମେ ଆପଣଙ୍କୁ ସୁଯୋଗ ଦେବୁ ସୁଧୁରିବା ପାଇଁ। ଆସନ୍ତୁ ସମସ୍ତେ ମିଶିବା, ପୁଣି ଥରେ ପ୍ରୟାସ କରିବା ଯେ କେମିତି ମହିଳାମାନେ ତାଙ୍କର ଅଧିକାର ପାଇବେ। ସେ ଠିକ୍ କହୁଥିଲା ମାନ୍ୟବର ବିଧାୟିକା ଉପାସନା ସଞ୍ଜଳି ମଧ୍ୟ କହୁଥିଲା, ଦୟା ନୁହଁ ଅଧିକାର। ଅଧିକାରର ବାଟରେ ଯେ ପ୍ରତିବନ୍ଧକ ହେବ ସେ ସେହି ଦଶା ଭୋଗିବ ଯେଉଁ ଦଶା ଦ୍ରୌପଦୀଙ୍କୁ ଅପମାନିତ କରିକରି କୌରବମାନେ ଭୋଗିଲେ। ଏବେ ବି ସୁଧୁରି ଯାଆନ୍ତୁ, ଆପଣଙ୍କର ଶୁଭକାଂକ୍ଷା କାଙ୍କ୍ଷିବୁ। ଆମେ ତ ଯେଉଁ ସମୟରେ ଆପଣଙ୍କର ଜାଗାକୁ ପଳେଇଯିବୁ। ଆପଣ ଯେଉଁ କହୁଥିଲେ ଏଠି 2 ଜଣ ମନ୍ତ୍ରୀ ହେବେ ବୋଲିକିରି କ୍ୟାବିନେଟ୍, ଆପଣ ଯେଉଁଠି ବସିଛନ୍ତି ଆପଣ 2ଟା ମନ୍ତ୍ରୀ ହେବେ ବେଶୀ କହ ବୋଲି କହୁଥିଲେ। ଆପଣଙ୍କୁ ମୁଁ ପରାମର୍ଶ ଦେଉଛି, ଖାଲି ରାମଚନ୍ଦ୍ର କାଡ଼ାଙ୍କୁ ଡେଇଁ ଯାଆନ୍ତୁ, ସରକାରୀ ଦଳର ମନ୍ତ୍ରୀ ଆପଣ ହେଇଯିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ ଏବଂ ଇଏ ଲକ୍ଷ୍ୟ ପ୍ରାପ୍ତି ପାଇଁ ଭାରତୀୟ ଜନତା ପାର୍ଟିର ବିଚାରଧାରା ସାଙ୍ଗରେ କାର୍ଯ୍ୟ ସାଙ୍ଗରେ ଏବଂ ନରେନ୍ଦ୍ର ମୋଦିଙ୍କର ଇଏ ଲକ୍ଷ୍ୟ ସାଙ୍ଗରେ ସମସ୍ତେ ସାମିଲ ହୁଅନ୍ତୁ, ନହେଲେ ଇତିହାସ ଆପଣଙ୍କୁ ଦଣ୍ଡିତ କରିବ ଏବଂ ଯେଉଁ ସମୟରେ ଦଣ୍ଡିତ କରିବେ ସେ ସମୟରେ ମୋତେ ମନେ ପକାଇବେ ଏବଂ ପଶ୍ଚାତାପ କରିବେ।
ମାନ୍ୟବର ବିଧାୟକ ଶ୍ରୀ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କର ସମୟ 10 ମିନିଟ୍।
ବହୁତ ବହୁତ ଧନ୍ୟବାଦ।
10 ମିନିଟ୍।